ସମସ୍ତଙ୍କୁ ମୋର ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏହି ଭିଡ଼ିଓରେ ଆମେ ଦେଖିବା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା କି ଯେଉଁ ଆମର କରେଣ୍ଟ ଷ୍ଟେଜ୍ ରହୁଛି, ଠିକ୍ ଅଛି ନା, ଷ୍ଟେଜ୍ ଗୁଡ଼ା, ଯେଉଁ ପେଣ୍ଡିଙ୍ଗ ଷ୍ଟେଜ୍ ଗୁଡ଼ା, ତା'ର ଡିଫରେନ୍ସ କ'ଣ। ଯେଉଁ ଆମର current stage supervisor, current stage CDPO, child development project officer, ସେଇ ଷ୍ଟେଜ୍ରେ ଯେଉଁ ରହୁଛି, ସେଇ ଷ୍ଟେଜ୍ରେ କ'ଣ ପାଇଁ ରହୁଛି, ମାନେ ଆପଣଙ୍କର ଦାୟିତ୍ୱ କ'ଣ ସେଇଥିରେ? ଆପଣମାନଙ୍କର ଏଣ୍ଟ୍ରି କରିସାରିଲା ପରେ ସେଇଟା ସୁପରଭାଇଜର ପାଖରେ କ'ଣ ପାଇଁ ପେଣ୍ଡିଙ୍ଗ ରହୁଛି ଆଉ ସିଡିପିଓ ପାଖରେ, ସିଡିପିଓ ଆଇଡ଼ିରେ କ'ଣ ପାଇଁ ପେଣ୍ଡିଙ୍ଗ ରହୁଛି, ତା ବିଷୟରେ ଆଜି ଦେଖିବା ଏଇ ଭିଡ଼ିଓରେ। ଆଶା କରୁଛି ମୋର ଭିଡ଼ିଓ ସବୁ ଆପଣମାନେ କିଛି ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍ଟି କ୍ଲିକ୍ କରିବେ। ସେଥିରେ ମୁଁ ଜାଣିପାରିବି କି ମୋ ଭିଡ଼ିଓ ଦେଖି ବୁଝିପାରୁଛନ୍ତି। ନହେଲେ ମୋର ଭିଡ଼ିଓଟି କରିବାର କିଛି ମୂଲ୍ୟ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ଆମର ଗୋଟେ ୱାର୍କ ସେଣ୍ଟରର ଗୋଟେ ମୁଁ ଖୋଲିଛି ଆଇଡ଼ିଟା। ତ ଏଇଠି ପ୍ରାକ୍ଟିକାଲି ଆପଣ କରିକି ଦେଖାଉଛି, ଆପଣ ଯେଉଁ ବୁଝିପାରିବେ ଏଇଥିରୁ। ମୁଁ ଫାଷ୍ଟ ଗଲି ଏଇଠି child develop, sorry, total pregnant ଓମେନ୍ରେ। ଏଇଠି ଯଦି କ୍ଲିକ୍ କରିକି ଦେଖିବି, ମୋର ଦେଖନ୍ତୁ ଦୁଇଟା ମା, ଠିକ୍ ଅଛି। ଆସମତି କେରକେଟା ଗୋଟେ ଅଛି ଆଉ ରୀନା କେରକେଟା ଅଛି। ଏଇ ଦୁଇଟାର ଅଲଗା ଅଲଗା ଅଛି କି ନାହିଁ? ଏଇଠି ଦେଖନ୍ତୁ, କରେଣ୍ଟ ଷ୍ଟେଜ୍ ଅଛି ମୋର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର, ଏଇଠି କରେଣ୍ଟ ଷ୍ଟେଜ୍ ଅଛି ସୁପରଭାଇଜର। ଆଉ ଏଇ ଦୁଇଟାକ both are in pending stage. Pending stage ମାନେ କ'ଣ? ପେଣ୍ଡିଙ୍ଗ ରହିଛି ମାନେ କ'ଣ? ପେଣ୍ଡିଙ୍ଗ ରହିଛି ମାନେ ସେଇଟା ପ୍ରୋସେସ୍ ହେଇନି, ଆପ୍ରୁଭ୍ ହେଇନି ସେଇଟା, ଠିକ୍ ଅଛି ନା? ମାନେ ସେ ଏବେ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ, ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେଠି ଯାଉଛି ସୁପରଭାଇଜର ପାଖକୁ। ସୁପରଭାଇଜର ପୁଣି ତାକୁ ଆପ୍ରୁଭ୍ କରିସାରିଲା ପରେ ସେଇଟା ଯାଉଛି ଆପଣଙ୍କର ସିଡିପିଓ ଆଇଡ଼ିକୁ, ହେଲା, ସିଡିପିଓ ପାଖକୁ ଯାଉଛି। ସିଡିପିଓରୁ ଫାଇନାଲ୍ ଆପ୍ରୁଭ୍ ହେଲା ପରେ ପୁଣି ଆପଣଙ୍କ ଯାଉଛି ଆପଣଙ୍କ ୱାର୍କର ଲେଭେଲକୁ, ଯେଉଁ ରେଜିଷ୍ଟ୍ରେସନ୍। ମୁଁ ସିମ୍ପଲି କହିଦେଉଛି। ଫାଷ୍ଟ ଆପଣ କ'ଣ କରୁଛନ୍ତି? ସରି, ଫାଷ୍ଟ ରହୁଛି AWW, ଠିକ୍ ଅଛି ନା? ଆପଣ ଏଣ୍ଟ୍ରି କରିସାରୁଛନ୍ତି, ପୁଣି ଯାଉଛି ସେଇଟା ସୁପରଭାଇଜର ପାଖକୁ। ସୁପରଭାଇଜର ସେଇଟା ସୁପରଭାଇଜର ଅର୍ PA ଲେଖିଦେଉଛି ଆପଣ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମ୍ୟାକ୍ସ। ମାନେ ସେଇଟା ତ ଆମ ଯେମିତି ଆମ ପ୍ରୋଜେକ୍ଟରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନେ ମୁଁ ନିଜେ ସେଇଟା ଭେରିଫାଏ କରେ। ଦେନ୍ ସେଇଟା ଯାଏ ସିଡିପିଓ, ସିଡିପିଓ ସ୍ଲାସ୍ ଯେଉଁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଠିକ୍ ଅଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମାନେ କେଉଁ କେଉଁ ପ୍ରୋଜେକ୍ଟରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ସବୁ ଡିଲ୍ କରନ୍ତି। ତ ଆମ ପ୍ରୋଜେକ୍ଟରେ ମୁଁ ବହୁତ ସୁପରଭାଇଜର ଭେରିଫିକେସନ୍ ବି ମୁଁ କରେ, ସିଡିପିଓ ଭେରିଫିକେସନ୍ ବି ମୁଁ କରେ। ମୁଁ କଲର୍ଟା ଚେଞ୍ଜ କରିଦେଉଛି, ଠିକ୍ ଅଛି। ଏବେ ଆପଣ ଏଣ୍ଟ୍ରି କରିଲେ, ଆପଣଙ୍କ ଲେଭେଲରେ ଏଣ୍ଟ୍ରି କରିଲେ, ପୁଣି ଏଣ୍ଟ୍ରି କରିସାରିଲା ପରେ ସେଇଟା ଯିବ ସୁପରଭାଇଜର ପାଖକୁ। ସୁପରଭାଇଜର ସେଇଟା ଆପ୍ରୁଭ୍ କରିସାରିଲା ପରେ ସେଇଟା ଯିବ ସିଡିପିଓ ପାଖକୁ। ସିଡିପିଓ ଆପ୍ରୁଭ୍ କରିସାରିଲା ପରେ ସେ ଯିବ ପୁଣି ଏଗେନ୍ ଆଉ ଥରେ ଆପଣଙ୍କ ପାଖକୁ। ବୁଝିହେଲା? ଏଇଟା ସାର୍ ମାନେ ଯେଉଁ ସାଇକେଲଟା ଆପଣ ବୁଝି ନିଅନ୍ତୁ ଫାଷ୍ଟ କ'ଣ ହେଉଛି। ୱାର୍କର ଗଲା, ୱାର୍କରରୁ ପୁଣି ଯାଉଛି ସୁପରଭାଇଜର, ସୁପରଭାଇଜରରୁ ସିଡିପିଓ, ଦେନ୍ ସିଡିପିଓରୁ ପୁଣି ଯାଉଛି ଆପଣଙ୍କ ପାଖକୁ। ମାନେ ଆପଣ ରେଜିଷ୍ଟ୍ରେସନ୍ କରିଲେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେଉଁ ଏଣ୍ଟ୍ରି କଲେ, ଫର୍ ଏକ୍ଜାମ୍ପଲ୍ ଆସମନ୍ତି କେରକେଟାକୁ ଆପଣ ରେଜିଷ୍ଟ୍ରେସନ୍ କରିଲେ, ରେଜିଷ୍ଟ୍ରେସନ୍ କଲେ, ଆପଣ ଯେଉଁ ମମତା ମିଟିଂରେ ତା'ର ଡକୁମେଣ୍ଟ ସବମିଟ୍ କଲେ, ଡକୁମେଣ୍ଟ ସବମିଟ୍ କଲା ପରେ ଭେରିଫାଇ ହେଉଛି କି ଆପଣ ଯେଉଁ ଏଣ୍ଟ୍ରି କରିଛନ୍ତି, ଯେଉଁ ଡେଟା ଆପଣ ଏଣ୍ଟ୍ରି କରିଛନ୍ତି, ସେଇଟା ପ୍ଲସ୍ ଆପଣଙ୍କର ଯେଉଁ ଫିଜିକାଲ୍ ଯେଉଁ ରହୁଛି ହାର୍ଡ଼ କପି, ବ୍ୟାଙ୍କ ହେଲା, ଆକାଉଣ୍ଟ ହେଲା, ସରି, ଆକାଉଣ୍ଟ ହେଲା, ଆପଣଙ୍କର MCP ହେଇଗଲା, ଆଧାର ହେଇଗଲା, ଯେଉଁ ଏଣ୍ଟ୍ରି ପ୍ଲସ୍ ଆପଣଙ୍କ ଯେଉଁ ଫିଜିକାଲି ଯେଉଁ କପି ଗୁଡ଼ା, ସେଇଟା ଏକ୍ଜାକ୍ଟଲି ମ୍ୟାଚ୍ ହେଉଛି କି ନାହିଁ। ଆପଣ ମନେ କରନ୍ତୁ IFSC ଜାଗାରେ ଗୋଟେ ବ୍ରାଞ୍ଚ ଜାଗାରେ ଅଲଗା ବ୍ରାଞ୍ଚ ମାରିଦେଇଛନ୍ତି, ଜିରୋ ଲାଇଫ୍ ବାଥ୍ ଜାଗାରେ ଆପଣ ଟୁ ଲାଇଫ୍ ବାଥ୍ ମାରିଦେଇଛନ୍ତି, ସେସବୁ ଭେରିଫାଏ ହୁଏ, ଠିକ୍ ଅଛି। ସେଇଟା ଭେରିଫାଏ ହେଇସାରିଲା ପରେ ସୁପରଭାଇଜର ପୁଣି ସେଇଟା ପଠାଇବ ସିଡିପିଓ ପାଖକୁ। ସିଡିପିଓ ଦେଖିବ ଅଲ୍ ଆର୍ ମାନେ ସବୁ ଠିକ୍ ଅଛି, ତାହେଲେ ସେ ଫାଇନାଲ୍ ପ୍ରୋସେସ୍ କରିଦେଲେ। ପୁଣି ସିଡିପିଓ ଯଦି ଆପ୍ରୁଭ୍ କରିସାରିଲା ପରେ, ସିଡିପିଓ ଆପ୍ରୁଭ୍ କରିସାରିଲା ପରେ ସେଇ ବେନିଫିସିଆରୀକୁ ଆପଣ ଦେଖିବେ ଏଇ ଜାଗାରେ ସେଇ ବେନିଫିସିଆରୀଟା ଆସିକି ରହିବ ଡ୍ୟୁ ଫାଷ୍ଟ ଇନଷ୍ଟଲମେଣ୍ଟରେ, ହେଲା। ମନେ କରନ୍ତୁ ଗୋଟେ ମାଟି ଆପଣଙ୍କର 6 ମାସ ହେଇଗଲା, ତା'ର ଫାଷ୍ଟ ଇନଷ୍ଟଲମେଣ୍ଟର ସମୟ ହେଇଗଲାଣି।
ଆପଣ ତାକୁ ଖୋଜୁଛନ୍ତି ଏଇଠି। ମୁଁ ତାକୁ ମାନେ ଆପଣ ତା'ର କଣ୍ଡିସନ୍ ଫିଲ୍ଅପ୍ ପାଇଁ ଏଇଠି ତାକୁ ଖୋଜୁଛନ୍ତି। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଏଇଠି ଖୋଜିବେ ନା ତାକୁ। ଏଇଠି ମୁଁ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ନାହିଁ, ମୋର କିଛି ନାହିଁ, ମାନେ ସେ ମାଆଟା ଆସିନି। ଆପଣ ଏଥିରୁ ଜାଣିଲେ କି ତା'ର 6 ମାସ ହେଉ, 10 ମାସ ହେଉ, ବର୍ଷେ, 2 ବର୍ଷ, ଯେତିକି ବି ହେଉ, ପେଣ୍ଡିଙ୍ଗ ଅଛି ମାନେ ଏଇଠି ଆସିନି, ମାନେ ଏଇ ଯେଉଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଅପଡ଼େଟ୍ କଣ୍ଡିସନ୍ ପାଇଁ ଆସିନି ମାନେ ଜାଣିବେ ସେଇଟା ପେଣ୍ଡିଙ୍ଗ ରହିଛି କେଉଁଠି ନା କେଉଁଠି। ଏକ ତ ସୁପରଭାଇଜର ଷ୍ଟେଜ୍ରେ ପେଣ୍ଡିଙ୍ଗ ରହିଛି, ନହେଲେ ସିଡିପିଓ ଷ୍ଟେଜ୍ରେ ପେଣ୍ଡିଙ୍ଗ ରହିଛି। ଏଇଟା ଆପଣଙ୍କୁ କନଫର୍ମ ହେବାକୁ ପଡ଼ିବ। ଏବେ ଜାଣିବେ କେମିତି ସେଇଟା କେଉଁ ଷ୍ଟେଜ୍ରେ ପେଣ୍ଡିଙ୍ଗ ରହିଛି? ସେଇଟା ଏଇଠୁ ଜାଣିପାରିବେ ଆପଣ। ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍ରେ ଏଇଠି କ୍ଲିକ୍ କରି ସାରିଲା ପରେ ଆପଣ ଏଇଠି ଦେଖିବେ ସେ ସିଡିପିଓ ପାଖରେ ପେଣ୍ଡିଙ୍ଗ ରହିଛି ନା ସୁପରଭାଇଜର ପାଖରେ ପେଣ୍ଡିଙ୍ଗ ରହିଛି। ଆପଣ ଯିଏ ଡିଲ୍ କରୁଛି, ଆପଣ ଯେଉଁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାକୁ କହିବେ, "ସାର୍, ମୋର ସୁପରଭାଇଜର ପେଣ୍ଡିଙ୍ଗ ଦେଖାଉଛି, ପ୍ରୋସେସ୍ କରିଦିଅନ୍ତୁ, ଆପ୍ରୁଭ୍ କରିଦିଅନ୍ତୁ। ସାର୍, ମୋର ସିଡିପିଓ ପାଖରେ ପେଣ୍ଡିଙ୍ଗ ଦେଖାଉଛି, ଆପଣ ତାକୁ ଆପ୍ରୁଭ୍ କରିଦିଅନ୍ତୁ।" ଠିକ୍ ଅଛି, କାରଣ ତା'ର ଇନଷ୍ଟା କଣ୍ଡିସନ୍ ଭରିବାର ସମୟ ହେଇଗଲାଣି। ହେଲା, ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ରୀନା ଏକା, ତାର 6 ମାସ ହେଇଗଲାଣି, ତାର ଫାର୍ଷ୍ଟ ମାନେ ତାର କଣ୍ଡିସନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଁ କଣ୍ଡିସନ୍ ଭରିବାର ସମୟ ହେଇଗଲାଣି, କିନ୍ତୁ ସେ ପେଣ୍ଡିଙ୍ଗ ରହିଛି ଏଇଠି। ତାକୁ ଆପଣ ଯେତେ ଚେଷ୍ଟା କଲେ ବି ସେଇ ଯେଉଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେଉଁ କଣ୍ଡିସନ୍ ଅପସନ୍ ରହିଛି ଏଇଠି, ଏଇ ଜାଗାରେ ସେଇଟା ଆସିବ ନାହିଁ, ଯେପର୍ଯ୍ୟନ୍ତ ଅଫିସ୍ ଆଡ଼ୁ ଆପ୍ରୁଭ୍ କରିନାହାନ୍ତି ତାକୁ, ହେଲା, ଭେରିଫାଏ କରିକି ଆପ୍ରୁଭ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଜାଗାକୁ ଆସିବ ନାହିଁ। ତ ବୁଝିଲେ, ଏବେ ପେଣ୍ଡିଂ ଷ୍ଟେଜ୍ ବୁଝିଲେ। ଏବେ ଆଉ ଗୋଟେ ଦେଖନ୍ତୁ, ଏଇ ଦୁଇଟାର ଡିଫରେନ୍ସ କ'ଣ? ମନେ କରନ୍ତୁ ଫାର୍ଷ୍ଟ କେଉଁଠି ଆସିଲା କହିଲି? ଫାର୍ଷ୍ଟ ଆସିବ ସୁପରଭାଇଜର ପାଖକୁ ନା। ଆପଣ ଏଣ୍ଟ୍ରି କରିସାରିଲା ପରେ ଫାର୍ଷ୍ଟ ଦେଖିବେ ସୁପରଭାଇଜର ପେଣ୍ଡିଂ ଦେଖେଇବ ଫାର୍ଷ୍ଟ, ଡାଇରେକ୍ଟ ସିଡିପିଓ ପେଣ୍ଡିଙ୍ଗ। ଏଇଟା ମୁଁ ସର୍ଟକଟ୍ କହୁଛି, ସିଡିପିଓ ପେଣ୍ଡିଙ୍ଗ ଦେଖେଇବନି, ଫାର୍ଷ୍ଟ ଦେଖେଇବ ସୁପରଭାଇଜର ପେଣ୍ଡିଙ୍ଗ। ଏଣ୍ଟ୍ରି କରିସାରିଲା ପରେ ଜଷ୍ଟ ହେଲା। ସୁପରଭାଇଜର ପେଣ୍ଡିଙ୍ଗ ମାନେ କ'ଣ? ସୁପରଭାଇଜର ଯଦି ପେଣ୍ଡିଙ୍ଗ ରହୁଛି, ଏଇଟା ମନେ କର ସୁପରଭାଇଜର ପେଣ୍ଡିଙ୍ଗ ରହିଛି, ମାନେ ଏଇ ରୀନା ଏକାର ମନେ କରନ୍ତୁ କୌଣସି ଭୁଲ ହେଇଯାଇଛି। ମୁଁ ଏଣ୍ଟ୍ରି କରିସାରିଲା ପରେ ରିଏଲାଇଜ୍ କଲି କି ମୁଁ କିଛି ଭୁଲ, ୟାର ଲାଇଫ୍ ବାଥ୍ ଯେଉଁ ଅଛି, ଲାଇଫ୍ ବାଥ୍ 0 ହେବା କଥା, ମୁଁ 1 କରିଦେଇଛି, ଠିକ୍ ଅଛି ନା? ୟା ଫିର୍ ତା'ର ଆଇଏଫ୍ଏସ୍ସି ଭୁଲ ମାରିଦେଇଛି, ବ୍ୟାଙ୍କ ଆକାଉଣ୍ଟ ଭୁଲ ମାରିଦେଇଛି, କିଛି ନା କିଛି ଭୁଲ ମାରିଦେଇଛି। ତ ଆପଣଙ୍କର ଯେଉଁ ଯିଏ ଡିଲ୍ କରୁଛି ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାକୁ ଫୋନ୍ କରିବେ, "ସାର୍, ରୀନା ଏକାର ମୁଁ ଭୁଲରେ ତା'ର ଲାଇଫ୍ ବାଥ୍ 0 ଜାଗାରେ 1 କରିଦେଇଛି।" ଠିକ୍ ଅଛି। ତ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଏଇ ଜାଗାରେ ତାକୁ ରିଭର୍ଟ କରିପାରିବେ। ଆମର ଯେଉଁ ରିଭର୍ଟ ଅପସନ୍ ଗୋଟେ ରହିଛି ନା, ରିଭର୍ଟ ମିନ୍ସ ହେଉଛି ରିଟର୍ନ କରିପାରିବେ, ଠିକ୍ ଅଛି। ଆପଣଙ୍କ ପାଖକୁ ରିଟର୍ନ କରିପାରିବେ, ତାପରେ ଆପଣମାନେ ଏଡ଼ିଟ୍ କରିପାରିବେ ତାକୁ। କୌଣସି ବି ଯଦି ଭୁଲ ହେଇଥିବ, ରିଭର୍ଟ ଅପସନ୍କୁ ଯାଇକି ଆପଣମାନେ ସେଇ ଅପସନ୍, ସେଇଟା ମୁଁ ବତେଇବି ବୋଧେ, ଭିଡ଼ିଓ ଅଛି ମୋର ପ୍ଲେଲିଷ୍ଟକୁ ଯାଇକି ଆପଣ ଚେକ୍ କରିପାରନ୍ତି। ଯଦି ନଥିବ, ତାହେଲେ ମୁଁ ଏଗେନ୍ ଆଉଥରେ ଗୋଟେ ଭିଡ଼ିଓ କରିଦେବି କି ଯଦି ରିଟର୍ନ ହେଇଥିବ, ତାହେଲେ କେମିତି ତାକୁ କରେକ୍ସନ୍ କରିକି ଏଗେନ୍ ସବମିଟ୍ କରିବା। ଯଦି ସୁପରଭାଇଜର ଷ୍ଟେଜ୍ରେ ପେଣ୍ଡିଂ ଅଛି, ତାହେଲେ ଆପଣମାନେ ଏଡ଼ିଟ୍ କରିପାରିବେ। କିନ୍ତୁ ଯଦି ସୁପରଭାଇଜର ତାକୁ ଫରୱାର୍ଡ଼ କରିଦେଇଛି ସିଡିପିଓ ପାଖକୁ, ମାନେ ଭେରିଫାଏ କରିକି, ତାହେଲେ ଏଇ ଷ୍ଟେଜ୍ରେ ଆମର ଏଡ଼ିଟ୍ ପାଇଁ ଚାନ୍ସ ନାହିଁ। ଆପଣ ଯେଉଁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ହେଉ, ସୁପରଭାଇଜର ହେଉ, ତାକୁ ରିଟର୍ନ କରିପାରିବ ନାହିଁ, କାରଣ ସେ ସୁପରଭାଇଜର ତାକୁ ଭେରିଫାଏ କରି ପ୍ରୋସେସ୍ କରିଦେଇଛି ନା, ଆକୁ ସିଡିପିଓକୁ ପଠାଇ ଦେଇଛି। ପୁଣି କେମିତି ସେ ରିଟର୍ନ ହେବ? ଯାହା ବି ରିଟର୍ନ କରିବାର ମାନେ ଚାନ୍ସ ଥାଏ, ଏଇ ଜାଗାରେ ଥାଏ। ସୁପରଭାଇଜର ଯଦି ଜାଣିବେ କରେଣ୍ଟ ଷ୍ଟେଜ୍ ସୁପରଭାଇଜର ଅଛି, ମାନେ ସେଇ ବେନିଫିସିଆରୀକୁ ଆମେ ଚେଞ୍ଜ କରିପାରିବା। କିଛି ବି ରଙ୍ଗ ହେଇଥିବ ତା'ର ଡେଟା ଏଣ୍ଟ୍ରି, ଆପଣମାନେ ତାକୁ ଚେଞ୍ଜ କରିପାରିବେ। ଇନ୍ କେସ୍ ସୁପରଭାଇଜର ଯଦି ପଠାଇ ଦେଇଛି ସିଡିପିଓ ପାଖକୁ, ତାହେଲେ ଆପଣମାନଙ୍କୁ ଆଉ ଚାନ୍ସ କରିବାର ନାହିଁ। ବୋଧେ ଆପଣଙ୍କୁ ଡିପାର୍ଟମେଣ୍ଟକୁ ଚିଠି କରିବାକୁ ପଡ଼ିବ ସିଡିପିଓ ଥ୍ରୁରୁ, ଅଫିସ୍ କରିବେ ସେଇଟା କି ଏଇ ୱାର୍କର ଏମିତି ଭୁଲ ହେଇଛି ଆଉ ଭୁଲରେ ସୁପରଭାଇଜର ଆପ୍ରୁଭ୍ କରିଦେଇଛନ୍ତି ଆଣ୍ଡ ବାଇ ମିଷ୍ଟେକଲି ସେଇଟା ସିଡିପିଓ ଷ୍ଟେଜ୍ରେ ରହିଛି। ତାପରେ ଆପଣମାନେ ସେଇଟା ବୋଧେ ରିଟର୍ନ କରିକି ଏଡ଼ିଟ୍ କରିପାରିବେ ତାପରେ, କିନ୍ତୁ ଅଫିସ୍ ମାନେ ଅଫିସ୍ ଷ୍ଟେଜ୍ରେ ସେଇଟା ହେଇପାରିବ ନାହିଁ। ବୁଝିପାରିଲେ ନା ଏବେ ଡିଫରେନ୍ସ କ'ଣ ସୁପରଭାଇଜର ଆଉ ସିଡିପିଓ ଯେଉଁ କରେଣ୍ଟ ଷ୍ଟେଜ୍ଟା? ଦୁଇଟା ଜିନିଷ ରହିଲା ଏଇଠି। ଫାର୍ଷ୍ଟ ଆପଣ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଏଇ ଜାଗାକୁ ଆସିବ, ଦେନ୍ ଇଏ ପଠେଇବ ଏଇ ଜାଗାକୁ। ଏଇଟା ସେକେଣ୍ଡ ଷ୍ଟେଜ୍। ସିଡିପିଓ ଯଦି ଆପ୍ରୁଭ୍ କରିବ, ତାପରେ ସିଡିପିଓର ବି ଆପ୍ରୁଭ୍ ଅପସନ୍ ଅଛି। ଯଦି ସିଡିପିଓ ଆପ୍ରୁଭ୍ କରିବ, ତାହେଲେ ସିଏ ଡାଇରେକ୍ଟ ସେ ଯଦି ଡାଇରେକ୍ଟ ଏଇଠିକି ଆସିଯିବ ତା ନାଁଟା ହେଲା। ଆଉ ଯଦି ଏଇଠି ଆସିନି, ମାନେ ଜାଣିବେ ସେ ଏଇଠି ହିଁ କେଉଁଠି ପେଣ୍ଡିଙ୍ଗ ରହିଛି। ଆଉ କ'ଣ ବୁଝିଲେ? ସୁପରଭାଇଜର ଷ୍ଟେଜ୍ରେ ଆମେ ଏଡ଼ିଟ୍, ସୁପରଭାଇଜର ଯେଉଁ ଷ୍ଟେଜ୍ରେ ଆମେ ଏଡ଼ିଟ୍ କରିପାରିବା କିଛି ବି ଜିନିଷ। କିନ୍ତୁ ଯଦି ସେଇଟା ଥରେ ଫରୱାର୍ଡ଼ ହେଇଗଲା ସିଡିପିଓ ପାଖକୁ, ନୋ ଏଡ଼ିଟ୍, ମାନେ ଆମେ ଏଡ଼ିଟ୍ ହିଁ କରିପାରିବା ନାହିଁ ତାକୁ। ତ ସେଥିପାଇଁ ଯଦି ଆପଣଙ୍କର କିଛି ଭୁଲ ହେଇଛି, ସାଙ୍ଗେ ସାଙ୍ଗେ ତାକୁ ସେଇଟା ତ ଭେରିଫାଏ ହୁଏ। ଆପଣ ଯେଉଁ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଥାଏ, ସିଡିପି ସୁପରଭାଇଜର ଥାଏ, ଭେରିଫାଏ କରନ୍ତି। ବାଇଚାନ୍ସ ଯଦି ଗୋଟେ ଦୁଇଟା ବାଇ ମିଷ୍ଟେକଲି ଯଦି ରଙ୍ଗଲି ଡକୁମେଣ୍ଟ ନ ଦେଖିକି ଆପ୍ରୁଭ୍ କରିଦେଇଛନ୍ତି, ତାହେଲେ ସେଇଟା ଆପଣମାନେ କହିପାରିବେ ତାକୁ କି ମ୍ୟାଡ଼ାମ୍, ମୋର ଏମିତି ଏମିତି ଭୁଲ ହେଇଯାଇଛି ଆଉ କାଇଣ୍ଡଲି ଟିକେ ତାକୁ ରିଟର୍ଣ୍ଣ କରିଦିଅନ୍ତୁ, ଯଦି ସେ ଏଇ ଷ୍ଟେଜ୍ରେ ଅଛି। ଆଉ ଯଦି ଆପଣମାନେ ଜାଣିବେ କି ଗୋଟେ ମାଆଟା, ମନେ କରନ୍ତୁ ଆସମତି କେରକେଟା, ମୁଁ ସେ ଏଇ ଷ୍ଟେଜ୍ ସିଡିପିଓ ଷ୍ଟେଜ୍ରେ ଅଛି ଆଉ ମୁଁ ଏବେ ତାକୁ ଫୋନ୍ କରିବି ଅଫିସକୁ କି ଆସମତି କେରକେଟାର ଲାଇଭ୍ ବାର୍ଥ ଭୁଲ ହେଇଯାଇଛି, ମୁଁ ଭୁଲ ଏଣ୍ଟ୍ରି କରିଛି, ତାହେଲେ ଆଉ ଚାନ୍ସ ନାହିଁ, ମାନେ ଆପଣ ଏଡ଼ିଟ୍ କରିପାରିବେ ନାହିଁ ତାକୁ, ହେଲା। ତ ସେଥିପାଇଁ ଯଦି ଭୁଲ ହେଇଛି, ଆପଣଙ୍କର ଭୁଲ ଏଣ୍ଟ୍ରି କରିଛନ୍ତି, ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ କରନ୍ତୁ, ଆପଣ ପ୍ରୋଗ୍ରାମ ଆସିଷ୍ଟାଣ୍ଟକୁ ଫୋନ୍ କରନ୍ତୁ, ସେ କରେକ୍ସନ୍ କରିଦେବ ୟା ଫିର୍ ଆପଣଙ୍କୁ ରିଭର୍ଟ, ମାନେ ରିଟର୍ନ କରିଦେବ କି ଆଉ ଥରେ ଏଗେନ୍ କରେକ୍ଟ ଡାଟା ଦେଇକି ଆପଣ ସବମିଟ୍ କରନ୍ତୁ କହିକି। ଆଉ ଥରେ ଯଦି ପ୍ରୋସେସ୍ ହେଇଗଲା, ତାହେଲେ ଚାନ୍ସ ନାହିଁ, ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ ନାହିଁ। ତାକୁ ଏକ ତ ଲେଟର୍ କରିବାକୁ ପଡ଼ିବ ଆପଣ ଡିପାର୍ଟମେଣ୍ଟକୁ, ତାପରେ ଯାଇକି ତାହା ଏଡ଼ିଟ୍ ହେଇପାରିବ। ତା ପାଇଁ ଲେନ୍ଥି ପ୍ରୋସେସ୍ ଅଛି। ଲେଟର୍ ହେବ, ପୁଣି ଡିଷ୍ଟ୍ରିକ୍ଟ ତାକୁ ଫରୱାର୍ଡ଼ କରିବ ଆଡ଼ିସନାଲ୍ ସେକ୍ରେଟାରୀକୁ, ମାନେ ବହୁତ ଲମ୍ବା ପ୍ରୋସେସ୍ ଅଛି। ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି ରହିଲା। ଆପଣମାନେ ଆଶା କରୁଛି ବୁଝିପାରିଥିବେ ଷ୍ଟେଜ୍ ଗୁଡ଼ା କ'ଣ। ଆଉ ନେକ୍ସଟ ଭିଡ଼ିଓରେ ମୋର ଯେଉଁ ଲେଟ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସଟା ମୁଁ ଦେଇଥିଲି, ଡେଲିଭରି ଡେଟ୍ ପାଇଁ କ'ଣ, ନିଶ୍ଚିତ ଭାବରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖି ନିଅନ୍ତୁ। ଆଉ ଯଦି ବି କିଛି ବାଇଚାନ୍ସ କିଛି ଆପଣଙ୍କର ରିଲେଟେଡ଼୍ କିଛି କ୍ୱେରି ରହିଲା କି କିଛି ଆପଣ କରିପାରୁନାହାନ୍ତି, ଦେନ୍ ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ମୁଁ ତା ଉପରେ ଗୋଟେ ନିଶ୍ଚିତ ଭାବରେ ଭିଡ଼ିଓଟି କରିବି। ଆପଣମାନେ ଶିଖନ୍ତୁ, ବହୁତ ସାରା ଜିନିଷ ଅଛି ଶିଖିବା ପାଇଁ। ଆଉ ହଁ, ଆଜି ହିଁ ଆମର ଗୋଟେ ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ କି କରିଦିଅନ୍ତୁ କହିକି। ମୁଁ କହିଲି, ତାଙ୍କୁ ଡାଇରେକ୍ଟ କହିଲି କି ଆପଣମାନେ ଶିଖନ୍ତୁ ଫାଷ୍ଟ, ଭୁଲ ହେଲେ କିଛି କଥା ନାହିଁ, ଆପଣମାନେ ଏଣ୍ଟ୍ରି କରି ଶିଖନ୍ତୁ, ଡରନ୍ତୁନି। ଯଦି ଆପଣ ଥରେ ଏଣ୍ଟ୍ରି କରିବେ, ନେକ୍ସଟ ଟାଇମ୍ ଆପଣ ହିଁ ଏଣ୍ଟ୍ରି କରିବେ, ଆଉ କାହାକୁ କହିବେନି ଏଣ୍ଟ୍ରି କରିବା ପାଇଁ। କିନ୍ତୁ ଯଦି ଡରୁଥିବେ ନା, ଆପଣ କେବେ ବି ମୋବାଇଲରେ ଆପ୍ରେ କିଛି କାମ, ଆପଣ ତ ସେମିତିରେ ବି ପୋଷଣ କରୁଛନ୍ତି, ପୋଷଣ ତ ଦୁନିଆ ଅପସନ୍ ଅଛି। ଏ ମମତାରେ ତ ବହୁତ କମ୍ ଆପଣଙ୍କୁ, ମାନେ ଡେଲି ଡେଲି କାମ କରିବାକୁ ପଡ଼ୁନି। ମମତାରେ ଖାଲି ରେଜିଷ୍ଟ୍ରେସନ୍, କଣ୍ଡିସନ୍ ଫିଲ୍ଅପ୍ ଟାଇମ୍ରେ ଆଉ ଡେଲିଭରି ଅପଡ଼େଟ୍ ଟାଇମ୍ରେ ହିଁ ଆପଣଙ୍କର ମମତା ଆପ୍ ଦେଖାଉଛନ୍ତି। କିନ୍ତୁ ପୋଷଣ ତ ଆପଣ ଡେଲି କାମ କରୁଛନ୍ତି। ଯଦି ସେଇ ଜିନିଷ ଗୁଡ଼ା ଆପଣ ଏବେଠାରୁ ହ୍ୟାବିଟ୍ କରିବେନି, ତାହେଲେ ଆପଣମାନେ ଇନ୍ ଫ୍ୟୁଚର୍ କେମିତି ଆପଣ ରେସ୍ପନ୍ସିବିଲିଟି ନେବା ଆପଣଙ୍କର ସେଣ୍ଟରର? ଠିକ୍ ଅଛି, ତ ଆପଣମାନେ କାମ କରନ୍ତୁ। ଭୁଲ ହେଲେ, ଭୁଲ କ'ଣ ପାଇଁ କରିବେ? ଗୋଟେ ଜିନିଷଟା ଯଦି ବୁଝିକି କରିବେ, ତାହେଲେ ଭୁଲ ଜମାରୁ ହେବନି। ଠିକ୍ ଅଛି, ଆଉ ଧନ୍ୟବାଦ। ଯଦି ଏବେ ଯାଏଁ ମୋ ଭିଡ଼ିଓଟା ଦେଖିଛନ୍ତି ଆପଣମାନେ, ତାହେଲେ thank you so much. ଆଶା କରୁଛି ଆପଣମାନେ କିଛି ନା ନିଶ୍ଚିତ ବୁଝିଥିବେ। ଆଉ ଯଦି ବୁଝିପାରୁଥିବେ, ତାହେଲେ ନିଜର ଯେଉଁ ସାଙ୍ଗମାନେ ଥିବେ, ଅଙ୍ଗନବାଡ଼ି ଦିଦିମାନେ ଥିବେ, ତାଙ୍କୁ ସେୟାର କରିବେ ନିଶ୍ଚିତ ଭାବରେ, ମୋତେ ଭଲ ଲାଗିବ। ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ ଡାଇରେକ୍ଟଲି ମୋତେ ଫୋନ୍ ବି କରିପାରିବେ। ମୁଁ କମେଣ୍ଟସରେ ମୁଁ ପର୍ସନାଲ୍ ଆପଣଙ୍କୁ ମେସେଜ୍ କରିଦେବି ଫୋନ୍ ନମ୍ବର। ଡାଇରେକ୍ଟଲି ମୋତେ ଫୋନ୍ କରିକି ଆପଣମାନଙ୍କ ଯେଉଁ ଇସ୍ୟୁ ଥିବ, ଆମେ କଥାବାର୍ତ୍ତା ହେଇପାରିବା। ତ thank you. A video ଏତିକି। ଆଶା କରୁଛି କିଛି ନା କିଛି ବୁଝିପାରିଥିବେ।